ଶିଶୁଙ୍କ ଲାଗି ନର୍କ ପାଲଟିଯାଇଛି ଗାଜା। ଇସ୍ରାଏଲର ଆକ୍ରମଣ ପରଠାରୁ ସାରା ଗାଜା ହୋଇଯାଇଛି ଧ୍ୱସ୍ତ ବିଧ୍ୱସ୍ତ। ଏ ଆକ୍ରମଣରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଶିଶୁମାନେ। ତେବେ ଏନେଇ ପ୍ରମୁଖ ସହାୟତାକାରୀ ସଂସ୍ଥା ଆଶଙ୍କା ବ୍ୟକ୍ତ କରିଛନ୍ତି। ଶିଶୁମାନେ ଦୈନିକ ମୁଠାଏ ଖାଦ୍ୟ ପାଇଁ ମଧ୍ୟ କଷ୍ଟକର ହୋଇଯାଇଛି। ଦୀର୍ଘ 18 ମାସ ଧରି ଚାଲିଥିବା ହତ୍ୟା ଲୀଳାରେ ଗାଜାକୁ ବାହାରୁ ଖାଦ୍ୟ ପଦାର୍ଥ, ଔଷଧ ଆଦି ପଠାଯାଇ ପାରୁନାହିଁ। ତେବେ ସେଠାରେ ବିଭୀଷିକାମୟ ପରିସ୍ଥିତି ସୃଷ୍ଟି ହୋଇଛି। ଗାଜାରେ କାର୍ଯ୍ୟରତ 43ଟି ଅନ୍ତର୍ଜାତୀୟ ଓ ପାଲେଷ୍ଟିନୀୟ ସହାୟତାକାରୀ ସଂସ୍ଥା ମଧ୍ୟରୁ 95% ସଂସ୍ଥା ଗାଜାରେ ସେବା ବନ୍ଦ କରିସାରିଲେଣି। ଡକ୍ଟର୍ସ ୱିଦାଉଟ୍ ବର୍ଡର୍ସର ସଂଯୋଜକ କହିଛନ୍ତି କି ଗାଜାରେ ମହିଳା, ଶିଶୁ, ସାଧାରଣ ଲୋକଙ୍କୁ ଜଗିବା ଲାଗି ସହାୟତାକାରୀ ସଂସ୍ଥାର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଏଥିସହିତ ସେମାନଙ୍କୁ ନେବା ଆଣିବା କରିବା ବେଳେ କର୍ମୀମାନେ ପ୍ରାଣ ହରାଉଛନ୍ତି। ସେଠାରେ ମାନବିକ ସହାୟତା ବିଫଳ ହୋଇଛି। ଶିଶୁ ଓ ନବଜାତକମାନେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତେବେ ଅଧିକାଂଶ ହସ୍ପିଟାଲରେ ମଧ୍ୟ ଚିକିତ୍ସା ଅଭାବରୁ ନବଜାତକମାନେ ପ୍ରାଣ ହରାଉଛନ୍ତି। ଚିକିତ୍ସା ଲାଗି ଔଷଧ ଓ ଯନ୍ତ୍ରପାତିର ଅଭାବ ଶିଶୁଙ୍କ ଲାଗି କାଳ ସାଜିଛି। ଯୁଦ୍ଧରେ 4 ଲକ୍ଷରୁ ଅଧିକ ଗାଜାବାସୀ ଭିଟାମାଟି ଛାଡ଼ିଲେଣି।